ଶ୍ରୀ ରାମ ଚରିତ ମାନସ ପ୍ରଥମ ସୋପାନ, ବାଳକାଣ୍ଡ, ମଙ୍ଗଳାଚରଣ। ବର୍ଣ୍ଣାନାମର୍ଥସଂଘାନାଂ ରସାନାଂ ଛନ୍ଦସାମପି ମଙ୍ଗଳାନାଂ ଚ କର୍ତ୍ତାରୋ ବନ୍ଦେ ବାଣୀ ବିନାୟକୋ। ସମସ୍ତ ବର୍ଣ୍ଣ, ଅର୍ଥ, ରସ, ଛନ୍ଦ ଓ ମଙ୍ଗଳର ସୃଷ୍ଟିକାରିଣୀ ସରସ୍ୱତୀ ଓ ସୃଷ୍ଟିକର୍ତ୍ତା ଶ୍ରୀ ଗଣେଶଙ୍କୁ ମୁଁ ବନ୍ଦନା କରୁଛି। ଭବାନୀ ଶଙ୍କରୋ ବନ୍ଦେ ଶ୍ରଦ୍ଧା ବିଶ୍ୱାସରୂପିଣୋ ଯାଭ୍ୟାଂ ବିନା ନ ପଶ୍ୟନ୍ତି ସିଦ୍ଧା ସ୍ୱାନ୍ତଃ ସମୀଶ୍ୱରମ୍। ଯାହାଙ୍କ ବିନା ସିଦ୍ଧମାନେ ନିଜ ହୃଦୟସ୍ଥିତ ଈଶ୍ୱରଙ୍କୁ ଦେଖିପାରନ୍ତି ନାହିଁ, ଶ୍ରଦ୍ଧା ଓ ବିଶ୍ୱାସର ସ୍ୱରୂପ ସେହି ଭବାନୀ ଶଙ୍କରଙ୍କୁ ମୁଁ ବନ୍ଦନା କରୁଛି। ବନ୍ଦେ ବୋଧମୟଂ ନିତ୍ୟଂ ଗୁରୁଂ ଶଙ୍କରରୂପିଣମ୍ ଯମାଶ୍ରିତୋ ହି ବକ୍ରୋପି ଚନ୍ଦ୍ରଃ ସର୍ବତ୍ର ବନ୍ଦ୍ୟତେ। ଯାହାଙ୍କ ଆଶ୍ରୟ ବଳରେ ଚନ୍ଦ୍ର ବକ୍ର ହୋଇ ମଧ୍ୟ ସର୍ବତ୍ର ବନ୍ଦିତ ହେଉଛି, ସେହି ଜ୍ଞାନମୟ ନିତ୍ୟ ଶଙ୍କର ରୂପୀ ଗୁରୁଙ୍କୁ ମୁଁ ବନ୍ଦନା କରୁଛି। ସୀତାରାମ ଗୁଣାଗ୍ରାମ ପୁଣ୍ୟାରଣ୍ୟ ବିହାରିଣ୍ୟୋ ବନ୍ଦେ ବିଶୁଦ୍ଧ ବିଜ୍ଞାନ କବୀଶ୍ୱର କପୀଶ୍ୱର। ଶ୍ରୀ ସୀତାରାମଙ୍କ ଗୁଣ ସମୂହ ରୂପକ ପବିତ୍ର ବନରେ ବିହାର କରୁଥିବା ବିଶୁଦ୍ଧ ବିଜ୍ଞାନ ସମ୍ପନ୍ନ କବୀଶ୍ୱର ଶ୍ରୀ ବାଲ୍ମୀକି ଓ କପୀଶ୍ୱର ଶ୍ରୀ ହନୁମାନଙ୍କୁ ମୁଁ ବନ୍ଦନା କରୁଛି। ଉଦ୍ଭବସ୍ଥିତିସଂହାରକାରିଣୀଂ କ୍ଲେଶହାରିଣୀଂ ସର୍ବଶ୍ରେୟସ୍କରୀଂ ସୀତାଂ ନତୋऽହଂ ରାମବଲ୍ଲଭମ୍। ଉତ୍ପତ୍ତି, ସ୍ଥିତି, ପାଳନ ଓ ସଂହାରକାରିଣୀ, ଅବିଦ୍ୟା ଆଦି ପଞ୍ଚକ୍ଲେଶ ହାରିଣୀ, ସକଳ କଲ୍ୟାଣକାରିଣୀ ତଥା ଶ୍ରୀରାମଙ୍କ ପ୍ରିୟତମା ଶ୍ରୀ ସୀତାଙ୍କୁ ମୁଁ ନମସ୍କାର କରୁଛି। ଯନ୍ମାୟା ବଶବର୍ତ୍ତୀ ବିଶ୍ୱମଖିଳଂ ବ୍ରହ୍ମାଦି ଦେବାସୁରା ଯତ୍ ସତ୍ତ୍ୱାଦମୃଷୈବ ଭାତି ସକଳଂ ରଜ୍ଜ୍ୱ ଯଥା ହେ ଭ୍ରମ। ଯତ୍ପାଦପ୍ଲବମେକମେବ ହି ଭବାମ୍ଭୋଧେସ୍ତି ସାଂବତାଂ ବନ୍ଦେହଂ ତମସେ କାରଣପରଂ ରାମାଖ୍ୟମୀଶଂ ହରିଂ। ଯାହାଙ୍କ ମାୟାରେ ସମସ୍ତ ବିଶ୍ୱ ବ୍ରହ୍ମାଦି ଦେବତା ଏବଂ ଅସୁର ବଶୀଭୂତ, ଯାହାଙ୍କ ଅସ୍ତିତ୍ୱ ହେତୁ ରଜ୍ଜୁରେ ସର୍ପଭ୍ରମ ପରି ଏହି ସମଗ୍ର ଦୃଶ୍ୟ ଜଗତ ସତ୍ୟ ରୂପେ ପ୍ରତୀୟମାନ ହୁଏ ଏବଂ ଭବସାଗର ତରିବାକୁ ଇଚ୍ଛୁକ ବ୍ୟକ୍ତିମାନଙ୍କ ପାଇଁ ଯାହାଙ୍କ ଚରଣ ହିଁ ଏକମାତ୍ର ନୌକା ସଦୃଶ, ସକଳ କାରଣ ଊର୍ଦ୍ଧ୍ୱରେ ଅବସ୍ଥିତ, ସମସ୍ତ କାରଣର କାରଣ ଏବଂ ସର୍ବଶ୍ରେଷ୍ଠ ସେହି ରାମ ନାମଧେୟ ଭଗବାନ ଶ୍ରୀ ହରିଙ୍କୁ ମୁଁ ବନ୍ଦନା କରୁଛି। ନାନା ପୁରାଣ ନିଗମାଗମ ସମ୍ମତଂ ଯତ୍ ରାମାୟଣେ ନିଗଦିତଂ କ୍ୱଚିଦନ୍ୟତୟୋପି ସ୍ୱାନ୍ତଃ ସୁଖାୟ ତୁଳସୀ ରଘୁନାଥ ଗାଥା ଭାଷା ନିବନ୍ଧମତି ମଞ୍ଜୁଳ ମାତନୋତି। ଅନେକ ପୁରାଣ, ବେଦ ଓ ତନ୍ତ୍ର ଶାସ୍ତ୍ର ସମ୍ମତ ତଥା ରାମାୟଣରେ ବର୍ଣ୍ଣିତ ଏବଂ ଅନ୍ୟତ୍ର ଉପଲବ୍ଧ ହେଉଥିବା ଶ୍ରୀ ରଘୁନାଥଙ୍କ ଚରିତ୍ରକୁ ତୁଳସୀ ଦାସ ନିଜର ଅନ୍ତଃକରଣ ସୁଖ ନିମନ୍ତେ ଅତ୍ୟନ୍ତ ମନୋହର ଭାବରେ ଭାଷା ବିନ୍ୟାସ କରି ବିସ୍ତାର କରୁଛି।